କେନ୍ଦ୍ରାପଡା ଜିଲ୍ଲା ଭିତରକନିକାରେ ପେଣ୍ଠ ବେଳାଭୂମିରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହୋଇଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଭିତରକନିକାରେ ଇକୋ ରିଟ୍ରିଟ୍କୁ ଆସିଥିବା, ବୁକିଂ କରିଥିବା ଓ ଇଚ୍ଛା କରିଥିବା ପର୍ଯ୍ୟଟକ ଯେପରି ସକାରାତ୍ମକ ଓ ନିଆରା ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରବିବାର ପେଣ୍ଠାଠାରେ ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଛି। ଭିତରକନିକାରେ ଏବେ ଚାଲିଛି ପର୍ଯ୍ୟଟନ ଋତୁ। ପ୍ରକୃତିପ୍ରେମୀ ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ ଓ ଜଳଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ଇକୋ ରିଟ୍ରିଟ୍ରେ ରହିବାକୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଳପଥ ଓ ସ୍ଥଳପଥରେ ଭିତରକନିକା ପରିଭ୍ରମଣର ସୁଯୋଗ ଦିଆଯିବ। ଦିନରେ ଭିତରକନିକାରେ ଶୋଭା ଅନୁଭବ କରିବେ ଓ ରାତ୍ରିରେ ବିଳାସପୂର୍ଣ୍ଣ କଟେଜରେ ରହିବା ସହ ନାଚଗୀତର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ। ଇକୋ ରିଟ୍ରିଟ୍ ସ୍ଥଳରେ ସମୁଦ୍ରର ମଜା ନେଇ ପାରିବା ସହ ନିଆରା ଅନୁଭୂତି ସାଉଁଟିବେ। ପେଣ୍ଠ ବେଳାଭୂମି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ। ବେଳାଭୂମିର ଶୋଭା ସହ ଭିତରକନିକାର ଶୋଭା ଉପଭୋଗ ପାଇଁ ପେଣ୍ଠରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ଇକୋ ରିଟ୍ରିଟ୍ ସ୍ଥଳରେ ଚଳିତ ବର୍ଷ 25ଟି କଟେଜର ବ୍ୟବସ୍ଥା କରାଯାଇଥିଲା। କଟେଜଗୁଡ଼ିକ ବିଳାସପୂର୍ଣ୍ଣ କରାଯାଇଛି। ଦୁଇ ପ୍ରକାରର କଟେଜ ରହିଥିବା ଡିଲକ୍ସ କଟେଜ ମୂଲ୍ୟ 4000 ଥିବାବେଳେ ପ୍ରିମିୟମ କଟେଜର ମୂଲ୍ୟ 5000 ରହିଛି। ପ୍ରଥମ ଦିନରେ 17 ଜଣ 10ଟି କଟେଜ ବୁକ୍ କରି ପର୍ଯ୍ୟଟକ ଇକୋ ରିଟ୍ରିଟ୍ରେ ଆସିଥିବାରୁ ଜଣାପଡ଼ିଛି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ବିଦେଶୀ ଭାରତୀୟରୁ ଆସିଥିବା ଜଣାପଡ଼ିଛି। ଏହି ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ADM Nilu Mohapatra, ପର୍ଯ୍ୟଟନ ବିଭାଗ ଡେପୁଟି ଡାଇରେକ୍ଟର ହିମାଳୟା ତ୍ରିପାଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ରାଉତ, ତହସିଲଦାର ଅଜୟ ମହାନ୍ତି, ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଅତିରିକ୍ତ SP Sudhakar Sahu, SDPO Ksamasagar Panda, ISC Ajay Kumar Jena ଓ ଏହି ଉଦ୍ଘାଟନ ପର୍ବରେ ସ୍ଥାନୀୟ ଲୋକେ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଇକୋ ପର୍ଯ୍ୟଟକମାନଙ୍କ ପାଇଁ ଉଦ୍ଘାଟନ ହେଉଛି, ସେଟା କ'ଣ କହିବେ?
ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। 90 ଦିନ ପର୍ଯ୍ୟନ୍ତ ରହିବ ଇକୋ ରିଟ୍ରିଟ୍। ଆଗରୁ ବି ହେଇ ଆସୁଛି, ଏ ବର୍ଷ ମଧ୍ୟ ହେବ। ଖାଲି ଗୋଟେ କଥା, ପର୍ଯ୍ୟଟକମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ ଯେ ଆମେ ଯେତେ ପଲିଥିନ୍ ଏଠି ୟୁଜ୍ କମେଇବା କି ଚାରିଆଡ଼ ଟିକେ ସଫା ରଖିବା, ପଲିଥିନ୍ ଡିସ୍ପୋଜ୍ କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ସେଟା ସବୁଠୁ ଭଲ କଥା ହୁଅନ୍ତା। ଯେତେ ପରିବେଶ ପ୍ରତି ଧ୍ୟାନ ଦେବା, ଇକୋ ରିଟ୍ରିଟ୍ ସାଙ୍ଗରେ ପରିବେଶ ପ୍ରତି ଧ୍ୟାନ ଦେବା, ଗୋଟେ ରେସ୍ପନ୍ସିବଲ୍ ଟୁରିଜିମ୍ ବୋଲି କୁହାଯାଏ। ଆମେ ଯଦି ନିଜେ ସଚେତନ ରହିବା, ତାହେଲେ ପରିବେଶ ପ୍ରତି ମଧ୍ୟ ଧ୍ୟାନ ଦେବା। ସମସ୍ତେ ଆସନ୍ତୁ, ପର୍ଯ୍ୟଟକମାନେ ଆସନ୍ତୁ, ଲୋକାଲ ଲୋକ ତାଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଚାହୁଁଛୁ।
ସେ ପର୍ଯ୍ୟଟକ ନିରାପତ୍ତା ପାଇଁ ଯେଉଁ ବୋଟିଂ ଫୋଟିଂ ବ୍ୟବସ୍ଥା ହେଉଛି, କ'ଣ କ'ଣ ବ୍ୟବସ୍ଥା କରାଯାଉଛି ଟୁରିଜିମ୍ ଡିପାର୍ଟମେଣ୍ଟ?
ମୁଁ ତ ସବୁ ଟୁରିଜିମ୍ ଡିପାର୍ଟମେଣ୍ଟ ତ କରୁଛନ୍ତି, ମୁଁ ଇଚ୍ ଆରେଞ୍ଜମେଣ୍ଟ ତ ଜାଣିନି, କିନ୍ତୁ ଯାହା ମୋତେ କୁହାହେଇଛି ଯେ ଆମେ ସବୁ ପ୍ରିକସନ୍ ନିଆହେଇଛି, ସେଫ୍ଟି ପ୍ରିକସନ୍ ସବୁ ନିଆହେଇଛି। ଯଦି କେମିତି ନିଆ ହେଇନଥିବ ବୋଲି ଭାବୁଛନ୍ତି, ତାହେଲେ ଆମ ନୋଟିସ୍କୁ ଆଣିବେ, ଆମେ ସାଙ୍ଗେ ସାଙ୍ଗେ ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କୁ କହିବୁ।
ସେ ଆଉ ଗୋଟେ କଥା ସାର୍, ପେଣ୍ଠ ଯେଉଁଟାକି ବହୁ ଚର୍ଚ୍ଚିତ, ଓଡ଼ିଶା ପ୍ରଥମ କରି ସି ୱାର୍ଲଡ ହେଇଥିଲା, ସେ ସି ୱାର୍ଲଡଟା ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାକୁ ପଳେଇ ଆସିଲାଣି, ଭାଙ୍ଗି ଭୁଙ୍ଗି।
ତା ବିଷୟରେ ଆମେ ଗୋଟେ ଚର୍ଚ୍ଚା କରିଥିଲୁ, ଜଣେ ଏକ୍ସପର୍ଟକୁ ମଧ୍ୟ ଡାକିଥିଲୁ, ତା ବିଷୟରେ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଥିଲା। ଚିନ୍ତା କରୁଛୁ ଆକୁ କ'ଣ କରାଯାଇପାରିବ। ଖାଲି ପେଣ୍ଠ ନୁହେଁ, କେନ୍ଦ୍ରାପଡା ଜିଲ୍ଲା ସବୁଠୁ ଭଲନେରେବଲ୍ ଆମର ସି ଇରୋଜନ୍ ପାଇଁ ଭୌଗୋଳିକ ଦୃଷ୍ଟିରୁ, ଏଥିରେ କାହାର କିଛି କହିବାର ନାହିଁ। ତେଣୁକରି ତା ପାଇଁ କ'ଣ କରା।
ଆଉ ଯେଉଁ ଇକୋ ରିଟ୍ରିଟ୍ ଉଦ୍ଘାଟନ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ କ'ଣ କ'ଣ ସବୁ ସ୍ୱତନ୍ତ୍ର ସୁବିଧା ଅଛି?
ଇକୋ ରିଟ୍ରିଟ୍ ଆମ ପରିବେଶ, ଆମ ପର୍ଯ୍ୟଟନକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଗୋଟିଏ ଅଭିନବ ପ୍ରୟାସ। କରୋନା ପରେ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମ ଭିତରକନିକା ଏବଂ ପେଣ୍ଠକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଆମେ 2020 ମସିହାରୁ ଆରମ୍ଭ ହୋଇଥିଲା ଇକୋ ରିଟ୍ରିଟ୍। ଆଜି ଚତୁର୍ଥ ସଂସ୍କରଣରେ ପେଣ୍ଠରେ ତା ପରବର୍ଷଠୁ ଆରମ୍ଭ ହୋଇଛି। ପେଣ୍ଠରେ ଏଇଟା ଚତୁର୍ଥ ସଂସ୍କରଣ ହେଲା। ତେଣୁ ଏଠି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଲେ ଏଠି 5 ଷ୍ଟାର ହୋଟେଲରେ ରହିଲା ଭଳିଆ ଅନୁଭୂତି ପାଇବେ। ତା ସହିତ ପେଣ୍ଠ ବେଳାଭୂମିର ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିବେ। ତା ସହିତ ଏଠି ୱାଟର ସ୍ପୋର୍ଟସ୍ ଅଛି ଏବଂ ବିଭିନ୍ନ ବିଚ୍ରେ ଯେଉଁ ଇଭେଣ୍ଟ ସବୁ ଅଛି, ସ୍ପୋର୍ଟସ୍ ଇଭେଣ୍ଟ ସବୁ ଅଛି, ତାର ମଧ୍ୟ ଉପଭୋଗ କରିବେ। ଏବଂ ତା ସହିତ ଭିତରକନିକାର ବିଭିନ୍ନ ପଶୁପକ୍ଷୀ, ହରିଣ କୁହନ୍ତୁ, କୁମ୍ଭୀର କୁହନ୍ତୁ ଏବଂ କଇଁଛ କୁହନ୍ତୁ, ବାରହା, ଏସବୁକୁ ନିଜ ଆଖି ଆଗରେ ଦେଖିବାର ଗୋଟେ ସୁଯୋଗ ପାଇବେ। ଇଏ ଗୋଟେ ଅତି ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ପେଣ୍ଠ ବେଳାଭୂମି ରହି ରାତ୍ରିଯାପନ କରିବାର ଗୋଟେ ଅପୂର୍ବ ଅନୁଭୂତି ପର୍ଯ୍ୟଟକମାନଙ୍କୁ ମିଳିବ। ତେଣୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠିକି ପ୍ରତିବର୍ଷ ଆସୁଛନ୍ତି। ପେଣ୍ଠ ଇକୋ ରିଟ୍ରିଟ୍ ବର୍ତ୍ତମାନ ଓଡ଼ିଶାର ସବୁଠୁ ଅଧିକ ଚର୍ଚ୍ଚିତ ହେଇଛି।
ପେଣ୍ଠ ସି ବିଚ୍ର ଭିତ୍ତିଭୂମି ଯେମିତି ବିକାଶ ହେବା କଥା।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ମୋବାଇଲ ଟିଭି।